ରାତିରେ ଶୋଇବା ପୂର୍ବରୁ କେବଳ ଏହି ଗୋଟିଏ ଜିନିଷ କାଗଜ ଉପରେ ଲେଖି ନିଜ ଶୋଇବା ତକିଆ ତଳେ ରଖିଦିଅନ୍ତୁ ଏବଂ ମୁଁ ଗ୍ୟାରେଣ୍ଟି ଦେଉଛି, ରାତାରାତି ଏମିତି ପ୍ରଭାବ ପଡ଼ିବ କି ଯେଉଁ ବି ସ୍ତ୍ରୀ ବା ଝିଅ ବା ପୁରୁଷ ବା ପୁଅ ପାଇଁ ଏଇ ଉପାୟଟିକୁ ଆପଣ କରିଛନ୍ତି ନା, ସେ ଆପଣଙ୍କ ବଶରେ ହୋଇଯିବ। ସକାଳ ହେବା ମାତ୍ରେ ଆପଣ ନିଜେ ଖବର ପାଇବେ କି ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇସାରିଛି। ଆପଣଙ୍କୁ ସେ ଫୋନ୍ କରିବ, ନଚେତ୍ ନିଜେ ଆସି ଦେଖା କରିବ। ହଁ ଆଜ୍ଞା, ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ। ବହୁତ ଚେଷ୍ଟା କରିବା ପରେ ମଧ୍ୟ ଆପଣ ନା ତାକୁ ପଟେଇ ପାରୁଛନ୍ତି, ନା ତା ସହିତ ଆପଣଙ୍କର ସମ୍ପର୍କ ଟିକେ ଆଗକୁ ଯାଉଛି। ହୁଏତ ଆପଣ ଅଲରେଡ଼ି ଗୋଟେ ସମ୍ପର୍କରେ ଅଛନ୍ତି, କିନ୍ତୁ ଆପଣଙ୍କ ମନ କଥା ଆପଣଙ୍କ ପାର୍ଟନର, ସେ ପୁଅ ହେଉ ବା ଝିଅ, ସେ ଶୁଣୁନାହିଁ, ବୁଝୁନାହିଁ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଯେଉଁ ବିବାହିତା ପସନ୍ଦର ଯେଉଁ ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ ମନ କଥା ବୁଝୁ, ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରୁ, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ ମାରିବେ ନାହିଁ। ଏଇ ଭିଡ଼ିଓଟିରେ ମୁଁ ବତେଇବି କିପରି ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅଠାରୁ ନିଜ ପସନ୍ଦର କାମ ହାସଲ କରିପାରିବେ। ଆପଣ ସମସ୍ତେ ଏ ବିଧିକୁ କରିପାରିବେ। ସେମିତି କିଛି ନାହିଁ କି କେବଳ ପୁଅ ପିଲା କରିପାରିବେ, ଝିଅ ପିଲା ମଧ୍ୟ ଏଇ ଉପାୟଟିକୁ ପ୍ରୟୋଗ କରିପାରିବେ। ଦେଖନ୍ତୁ ଆପଣ କ'ଣ କରିବେ। ରାତିରେ ଶୋଇବା ପୂର୍ବରୁ ଏଇ ଉପାୟଟିକୁ କରିବେ, କିନ୍ତୁ କେବେ କରିବେ, କେମିତି କରିବେ, ସବୁକିଛି ମୁଁ ଆଜି ଆପଣମାନଙ୍କୁ ଡିଟେଲରେ ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। ଆପଣଙ୍କୁ ଏଇ ଉପାୟଟି ଶୁକ୍ରବାର ଦିନ କରିବାର ଅଛି। ରାତିରେ ଶୋଇବା ପୂର୍ବରୁ କ'ଣ କରିବେ? ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ, ସଫା ଲୁଗାପଟା ପିନ୍ଧି ସାଧା କାଗଜ ଖଣ୍ଡେ ଧରି ନିଜ ଶୋଇବା ବିଛଣା ଉପରେ ବସି ପଡ଼ିବେ। ତାପରେ କ'ଣ କରିବେ, ଧ୍ୟାନର ସହିତ ଶୁଣନ୍ତୁ। ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ପାଇଁ ଏଇ ଉପାୟଟିକୁ ଆପଣ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ କାଗଜ ଉପରେ ଲେଖିବେ। ମନେକର ତା ନାଁ ହେଉଛି ସୁମି। ତା ଘର ଠିକଣାଟିକୁ ତଳେ ଲେଖିବେ, ସେ କେଉଁଠାରେ ରୁହେ ତା ଘର ଆଡ୍ରେସଟିକୁ ଆପଣ ତଳେ ଲେଖିଦେବେ। ତାପରେ କ'ଣ କରିବେ, ଏଇଠି ଲେଖିବେ ବସଙ୍ଗ, ଆଉ ତାପରେ କ'ଣ ଲେଖିବେ, ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ରାଜା ଏବଂ ଆପଣ ନିଜ ନାଁ ତଳେ ନିଜ ଘର ଠିକଣା ଲେଖିବେ। ଆପଣ କେଉଁଠାରେ ରହୁଛନ୍ତି, କେଉଁଠାରୁ ଆପଣ ଏଇ ଉପାୟ ପ୍ରୟୋଗ କରୁଛନ୍ତି, ନିଜ ଘର ଆଡ୍ରେସଟିକୁ ଲେଖିଦେବେ। ଏତିକି ଲେଖିଲା ପରେ ମୁଁ ଆପଣମାନଙ୍କୁ ବତେଇବି ଗୋଟେ ବଶୀକରଣ ମନ୍ତ୍ର। ସେ ମନ୍ତ୍ରଟିକୁ ତଳେ ଲେଖିବେ। ତେବେ ମନ୍ତ୍ରଟି ହେଉଛି ତ୍ରିଲୋକଂ ବଶ୍ୟତେ ଆମୁକଂ ମେ ବସଂ ନିରାକାରମ। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି କ'ଣ ମୁଁ ସବୁ ଲେଖିଛି। ଆପଣମାନେ ମଧ୍ୟ ଚାହିଁଲେ ଏଇ ମୁଁ ଲେଖାଟିକୁ ଆପଣ ସ୍କ୍ରିନସଟ୍ କରିପାରନ୍ତି। ଠିକ୍ ଏହିପରି ଆପଣ କାଗଜ ଉପରେ ଲେଖିଲା ପରେ କ'ଣ କରିବେ ଶୁଣନ୍ତୁ। ସାମ୍ନାରେ କାଗଜକୁ ରଖିବେ, ବିଛଣା ଉପରେ ରଖିଦେବେ। ଆଉ ତାପରେ କ'ଣ କରିବେ, ଏଇ ଯେଉଁ ସ୍ତ୍ରୀ, ଏଇ ଯେଉଁ ଝିଅ, ଯାହାକୁ ବି ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ଆଖି ବନ୍ଦ କରି ତା ବିଷୟରେ ଭାବିବେ। ତା ବିଷୟରେ ଭାବିଲା ପରେ ଆଖି ଖୋଲିକି କେବଳ 7 ଥର ତା ନାଁଟିକୁ ଉଚ୍ଚାରଣ କରିବେ। 7 ଥର ଉଚ୍ଚାରଣ କରିସାରିବା ପରେ ଏଇ ଯେଉଁ ମନ୍ତ୍ରଟିକୁ ଆପଣ ଦେଖିପାରୁଛନ୍ତି, ମନ୍ତ୍ରଟିକୁ କେବଳ ଆପଣ 21 ଥର ପଢ଼ି ନେବେ। 21 ଥର ପଢ଼ିବା ଦ୍ୱାରା ଏଇ ମନ୍ତ୍ରଟି ସିଦ୍ଧ ହୋଇଯିବ। କିପରି ମନ୍ତ୍ର ଉଚ୍ଚାରଣ କରିବେ ଶୁଣନ୍ତୁ। ତ୍ରିଲୋକଂ ବଶ୍ୟତେ ଆମୁକଂ ମେ ବସଂ ନିରାକାରମ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ। ମନ୍ତ୍ରଟିକୁ ଏହିପରି ଉଚ୍ଚାରଣ କରିସାରିବା ପରେ କ'ଣ କରିବେ ଦେଖନ୍ତୁ। କାଗଜଟିକୁ ଦୁଇ ହାତରେ ଧରି କାଗଜ ଉପରେ ଗୋଟିଏ ଥର ଫୁଙ୍କିଦେବେ। ଗୋଟିଏ ଥର ଫୁଙ୍କି ସାରିଲା ପରେ କାଗଜକୁ ଭଲ ଭାବରେ ମୋଡ଼ି ନିଜ ଶୋଇବା ତକିଆ ତଳେ ରଖିଦେବେ। ଶୋଇବା ତକିଆ ତଳେ ରଖି ସାରିଲା ପରେ ଆପଣ ଚୁପଚାପ ଶୋଇପଡ଼ିବେ। ତା ପରଦିନ ସକାଳେ ଯେତେବେଳେ ଆପଣ ଉଠିବେ, ଆପଣଙ୍କର କ'ଣ କାମ, ଆପଣ ଏଇ କାଗଜଟିକୁ ତକିଆ ତଳୁ କାଢ଼ିବେ, କାଗଜ ଯେଉଁ ମୋଡ଼ି ଦେଇଛନ୍ତି ତାକୁ ସିଧା କରିନେବେ। ଆଉ ତାପରେ କ'ଣ କରିବେ, ଏଇ କାଗଜକୁ ନେଇ ନିଜ ଘର ବାହାରକୁ ଯିବେ। ଘର ବାହାରକୁ ଯାଇ ନିଜ ଘରକୁ ଅନେଇକି ଏଇ କାଗଜଟିକୁ ଜାଳିଦେବେ। ବାସ୍ ଏତିକି କରନ୍ତୁ, ସେ ଝିଅ ଯେଉଁଠି ଥିଲେ ମଧ୍ୟ, ଯାହା କରୁଥିଲେ ମଧ୍ୟ ତା ଉପରେ ପ୍ରଭାବ ପଡ଼ିବ ଏବଂ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ ଆପଣ ଶୁକ୍ରବାର ରାତିରେ ଶୋଇବା ପୂର୍ବରୁ କରିବେ ଏବଂ କେଉଁ ସମୟରେ କରିବେ, କେବଳ ରାତି 8ଟାରୁ ଆରମ୍ଭ କରି ରାତି 11:30 ମଧ୍ୟରେ ଏଇ ଉପାୟଟିକୁ ଆପଣ କରିପାରିବେ। ଧନ୍ୟବାଦ।